ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ବର୍ତ୍ତମାନ ସକାଳ 6ଟା। ଦେଖନ୍ତୁ କିଭଳିଆ କୁହୁଡ଼ି, ଶୀତ, ବହୁତ ଥଣ୍ଡା ହେଉଛି। ଆଉ ଆଜି ଆମର ସବୁ ଆଳୁକୁ ସାର ଦିଆଯିବ, ପାଣି ଦିଆଯିବ। ଏତେ ଯାକେ ଆଳୁ ସାର ପାଣି ଦେଲା ବେଳକୁ ମାନେ ଆଜି ଟାଇମ୍ ଗୋଟେ ଦିନ ଲାଗିବ, ଗୋଟେ ଦିନ ଲାଗିବ, 2 ଦିନ ଲାଗିବ ବୋଧେ। ଜୋରରେ କୁହୁଡ଼ି ପୁରା, ଥଣ୍ଡା ବି ଟିକେ ହେଇଯାଇଛି। ଚାଲନ୍ତୁ ଦେଖିବା ସକାଳୁ ସକାଳୁ କିଏ କ'ଣ କରୁଛନ୍ତି ଉଠି ଉଠି। ଦେଖିପାରୁଥିବେ, ବର୍ତ୍ତମାନ କେହି ବାହାରି ନାହାନ୍ତି। ଶୀତକୁ କି ଭଳିଆ ଶୀତ। ସେପଟେ ଆମ ଜେଜେମାଟା ସକାଳୁ ସକାଳୁ ଉଠିକି ପୁରା ଓଳେଇଲାଣି। ତୋତେ ଶୀତ ହଉନାହିଁ? ଏତେ ଜଲ୍ଦି ଉଠିକି ଓଳଉଛି ଯେ? ବୁଢ଼ୀ ଲୋକଟା ସକାଳୁ ସକାଳୁ ଉଠିକି ଓଳଉଛି। ଦେଖିବା ଘର ଭିତରେ ଆମର ଦୁଇଟା ହିରୋଇନ୍ ଉଠିଲେ ନା ନାହିଁ। ସବୁ ସକାଳୁ ସକାଳୁ କାମ। ରୂପ ଦେଖନ୍ତୁ, ରୂପଟା ଶୀତ ଶୀତ କିଛି ହଉନି। ରୂପ, ଓଇ, କ'ଣ କରୁଛୁ? ଦେଖ, ଅନେଇଲୁ ଟିକେ, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ। ହଁ, ଶୁଭୁନି କି? ଗାଲୁ ହେଇଯାଇଛି, ଗାଲୁ ଗାଲୁ। ତା ଇଚ୍ଛା ଥିଲେ କହିବ, ନହେଲେ ନାହିଁ। ଏପଟେ ବାସନ ଫାସନ ସବୁ ପଡ଼ିଛି। ଓ ହା, ଦେଶୀ କଲରା ନା ଲଗେଇଛ? ଉଠିଛି। ହଉ, ଆଉ ଆଜି କଲରା ବେସରଟା ହଉ। ଆଉ କଲରା ବେସରଟା ଖାଇନି ତ। ବଡ଼ ଉଠିକି ସାରିଛି ସଫା। ମୋ ମାମୁଁ ଘରକୁ ମୋ ମାଇକୁ ନେଇକି ଆସିବି। ଆଜି ଆଳୁରେ ଟିକେ ପାଣି ଦିଆହେବ, ସାର ଦିଆହେବ ତ। ଆଉ ବାପା ଦେହ ଟିକେ ଖରାପ, ସେଇଥିପାଇଁ ବଡ଼ ମାଇକୁ ଟିକେ ନେଇକି ଆସିବି। ବଡ଼ ମାଇଁ, ସାନ ମାଇଁ, ସେମାନେ ଟିକେ ହେଲ୍ପ କରିବେ। ତ ମୁଁ ଯାଉଛି ମୋ ମାମୁଁ ଘରକୁ ସକାଳୁ ସକାଳୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମ ଗାଁ ରାସ୍ତା, କ'ଣ କରିବା। ଏଇଟା ବା ନୟାଗଡ଼କୁ କନ୍ଧମାଳ ଯାଉଛି, ଦୁଇଟା ରାସ୍ତା ମିକ୍ସ ହେଇଯାଉଛି ଯେ ସେଇଥିପାଇଁ ଏପଟ ରାସ୍ତାଟା ହେଇପାରୁନି। ଆର ପଟ ରାସ୍ତାଟା ଡାଇରେକ୍ଟ କନ୍ଧମାଳ ଲାଗିଛି, ସେଇଥିପାଇଁ ସେପଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଯାଇଛି। ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଉଛି, ବହୁତ ଜୋରେ ଥଣ୍ଡା ହେଉଛି ୟାର। ଫାଇନାଲି ମୁଁ ରୋଡ଼କୁ ପହଞ୍ଚିଗଲି। ତାପରେ ଏଇଟା ହେଉଛି ଆମ ଗାଁ ବସ୍ ଷ୍ଟପ୍। ଇଏ ହେଉଛି ହସ୍ପିଟାଲ, ମାମୁଁଙ୍କ ଗାଁରେ ଇଏ ହେଉଛି ହସ୍ପିଟାଲ। ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଛି। ପହଞ୍ଚିଗଲି। ଦେଖ ଦେଖ ଦେଖ, ଉଠିକି ସକାଳୁ ସକାଳୁ ଝାଡ଼ୁ କରୁଛି। ଏପଟେ ଟିକେ ହାଇ କହିଦେ, କହିଦେ ଟିକେ ହାଇ, କହିଦେ ଟିକେ ହାଇ। ହଁ, କ'ଣ ଧରିଛୁ ସେଇଟା? ହଁ, ବଲ୍ ଧରିଛୁ ସକାଳୁ। ତୋ ଜ୍ୟାକେଟ୍ କାଇଁ? ହଁ, ପହଞ୍ଚିଗଲି ମୋ ମାମୁଁ ଘରକୁ। ବର୍ତ୍ତମାନ ଦେଖିବା କ'ଣ କ'ଣ ଚାଲିଛି। ଏପଟେ ଗୋଟେ ଦେଖ କି ନା, ଏପଟେ ଗୋଟେ ଚାଲିଛି ସେ ଘର ପୋଛା, ଏପଟେ ରାସ୍ତା ଝୋଟା। ବାବାଲୋ ବାବାଲୋ, କି ଥଣ୍ଡା, କି ଥଣ୍ଡା। ଦେଖିବା ବଡ଼ ଭାଇ କ'ଣ କରୁଛି, ବଡ଼ ଭାଇ କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ହା ହା ହା, ଏଟା ହେଉଛି ବଡ଼ ମାମୁଙ୍କ ଘର। ଚାଲିଛନ୍ତି ଶାଗ ତୋଳିବାରେ। କଣ ଚାଲିଛି, କଣ ଚାଲିଛି, କଣ ଚାଲିଛି? ଦେଖ ଦେଖ ଦେଖ, ସକାଳୁ ସକାଳୁ ମାଛ ଥାଇକି ମାଛ ନ ଭାଜିକି ଶାଗ ତୋଳିବାରେ ବ୍ୟସ୍ତ। ଭଗବାନ। ଦେଖ ଦେଖ ଦେଖ, ଡିବାଖ ଦେଖ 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 ଦେଖ। ଆସ ଟିକେ ହାଇ କହିଦେ, ହାଇ କହିଦେ, ହାଇ ହାଇ ଟିକେ କରିଦେ। କି ଲାଜ ତୋର! କାଇଁ ସୁଇଟର କାଇଁ? କୁଆ ଗଲା ସୁଇଟର? ତ ହଉନାହିଁ। ହଁ, ପିନ୍ଧିଛୁ। ଦେଖିପାରୁଥିବେ, ଏଇଟା କଣ ସବୁ ସବୁଜା ସୁରସା କଣ ଲଗେଇଛ? ଓହୋ, ଦେଖିପାରୁଥିବେ ମୋ ମାମୁଁ ଘର ବଗିଚା। ସୋରିଷ ଶାଗ, ସୋରିଷ ଶାଗ, ସୋରିଷ ଶାଗ। ହଁ ହଁ ହଁ, ବାহ, ଦେଖ ଦେଖ, ଆମର ମହାଶୟ ଏତେ ଦିନ ହେଲାଣି କିଆଡ଼େ ଯାଇଥିଲେ କେଜାଣି? ମଜା ଆଜି ଯା ଦେଖା ଦର୍ଶନ ଦେଖୁଛି। ବୁଢ଼ା ନେଇକି 4 ଦିନ ଆଇଲେଣି, ଦେଖା ଦର୍ଶନ ତୋର ନାହିଁ।
ମତେ ନାଇଁ ଦାଦା ଆଇଲିନି, ତୁଇ ଆସେ ବୋଲି ମତେ ଡାକୁଛୁ।
ବାহ।
କହ ଦେଖି।
ଯେତେବେଳେ
ଆଗ ଯାଇକି ରହୁଥିଲି 8 ଦିନ, 4 ଦିନ, 5 ଦିନ ରହିକିରି ମୁଇଁ ଆସିଛି କି ନାଇଁ ପଚାରେ।
ଆସିଛି କି ମୁଇଁ 4 ଦିନ କେତେ ଆଇଲେଣି, ଦେଖା ଦର୍ଶନ ନାହିଁ ନାହିଁ।
ଆରେ ମତେ ନାଇଁ ଦାଦା, ମୁଇଁ ଆଇଲିନି ବୋଲି ତୁଇ ମତେ କହିଛୁ କା?
ହଁ।
ରବେ ଗୁଡ଼ ଧୋଇ। ହଁ ଭାଇ, ବିସ୍କୁଟ।
ଇଏ ଭଗବାନ, ବର୍ଷା ଆଣି ନାହିଁ, ବାଟରେ ଗଲା ବେଳେ କିଣିବା। ବର୍ତ୍ତମାନ ସବୁ ଉଠି ପଇଲାଣି ଧୀରେ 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 ଧୀରେ। କଣ ବସିଛି ଏଇଟା? ସକାଳୁ ସକାଳୁ ଭାତ, ଗରମ ଭାତ ଖାଇକି ସବୁ ଜେଜାର ଡ୍ୟୁଟିକି ପଳେଇବେ। ଇସ୍, ଆମ ହିରୋ ଆଦି ଦାସ। ସ୍କୁଲ ନାହିଁ କି ତୋର? ଦେଖିପାରୁଥିବେ, ଏଇଟା ହେଉଛି ମୋ ବଡ଼ ମାମୁଙ୍କ ଘର। ପ୍ଲାଷ୍ଟର ଫ୍ଲାଷ୍ଟର କିଛି ହେଇନି, ହବ ଆଉ ଆଗକୁ ଆଉ। ଏପଟେ କିଛି କାମ କମ୍ପ୍ଲିଟ୍ ହେଇନାହିଁ, ତା ହେବ ଆଗକୁ ଆଉ।
ଥିଲା ଜାଣିଛୁ?
କଣ?
ଆମର।
ହଁ।
ଜଣ ବାଡ଼େଇ ଦେଲେ ମୋର ବାପା ଯାଉଥିଲେ, ଜାଣିଛୁ?
କଣ କଲ ବାଡ଼େଇକି? ରକ୍ତ ବାହାରି ପଇଲା?
ଆମ ଘରେ।
ହୁଁ।
ଆମ ଘରେ।
ଓହୋ। କଣ କରୁଥିଲୁ ସବୁ ଯାକ? ହଁ, କଣ କରୁଛନ୍ତି ତୋର? ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଯାଉଛୁ ନା? ଅଙ୍ଗନବାଡ଼ି ଯାଉଛୁ?
ମୁଁ ବି ଯାଉଛି।
ହୁଁ?
ମୁଁ ବି ଯାଉଛି।
ତୁଇ ଯାଉଛୁ? କଣ କଣ ଅଙ୍ଗନବାଡ଼ିରେ ପଢୁଛ? ଏ ପଢିଛୁ କୁଆଡ଼େ? ସେ ଦୁଷ୍ଟ କୁଆଡ଼େ ଚଢୁଛି? ଓଲା ହେଲା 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 ହେଲା, ଆସିବୁ କାହିଁକି? ହଁ, ଆମକୁ ଆସିବ ନାହିଁ, ଆସିବ ନାହିଁ। ଠିକ ଅଛି, ତୁ ଘରେ ଥା, ଆମେ ଯାଉଛୁ। ହେଲା, ମାର ମୋର ଯାଉଛୁ। ହେଲା, କଣ ପାଇଁ ତମା ଯିବନି? ତମା ଯିବ, ଯିବନି, ତୁ ଥା ଘରେ। ଦେଖିବା ଆଉ କଣ କଣ ଚାଲିଛି। ସଜନା ଶାଗ। ମୋ ଆଈକୁ ମାଉସୀ ନାହାନ୍ତି ଘରେ। ଏଇଟା ଗୋଟେ ଗଧ ଏବେ ଉଠୁଛି ପଶୁଆ। ଦେଖ ଦେଖ, ମୋ ସାନ ମାମୁଁ, ମଝିଆ ମାମୁଁ ଏଇଟା ଦେଖ ଦେଖ ଟିକେ। ହଁ ହଁ ପରା। ଦେଖିପାରୁଥିବେ, ଏଇଟା ହଉଛି ମୋ ମାଉସୀଙ୍କ ରୁମ୍।
No, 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 no.
ଇଏ ହଉଛି ମୋ ମାମୁଁ, ସାନ ମାମୁଁ। ଦେଖ ଦେଖ, କି ଲାଜ। ତାହେଲେ ମୁଁ ପହଞ୍ଚିଗଲି ମୋ ମାମୁଁ ଘରକୁ। ଦେଖିପାରୁଥିବେ, ଏପଟେ ଖଟ, ଏପଟେ ଟିଭି, ଚାରି ପାଞ୍ଚଟା ଟିଭି, ସବୁ ରୁମ୍ରେ ଟିଭି ଗୋଟେ ଥିବ, ଲାଗୁନଥିବ। ସବୁ ପୂଜା ବାନ୍ଧିବା ନାହାନ୍ତି। ଟୋଟାଲି ମୋ ମାଉସୀ ନାହିଁ ତ, ମୋ ମାଉସୀ ଟିକେ ପଳେଇଛି କ'ଣ ସାନ ମାଉସୀ ଘରକୁ। ଏଇଟା ହେଉଛି ମୋ ସାନ ମାଇଁ, ଦେଖିପାରୁଥିବେ।
ସାନ ମାଇଁ କ'ଣ କ୍ଲାସମେଟ୍ ମାଇଁ ପୁରା, କ୍ଲାସମେଟ୍ ମାଇଁ, କ୍ଲାସମେଟ୍ ମାମୁଁ, କ୍ଲାସମେଟ୍ ମାଇଁ, ଲଭ୍ ମ୍ୟାରେଜ୍। ଆହା କି ମଜା! ଆସ ଆସ, follow me, follow me, follow me. ଏବେ ବର୍ତ୍ତମାନ ଏଣ୍ଟ୍ରି କରିବା ମଝିଆ ମାଇଁ ଘରକୁ। କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା।
ଖାଲି ଭିଡ଼ିଓ କର ତମେ, ଖାଲି ଆଉ କିଛି ନାହିଁ।
ଇସ୍ ଇସ୍ ଇସ୍, ଚାଲନ୍ତୁ ଦେଖିବା ଏବେ ବର୍ତ୍ତମାନ ମଝିଆ ମାଇଁ ଘର ଭିତରେ କ'ଣ କ'ଣ ଅଛି।
ତାଙ୍କର ମାମୁଁ ଘର ଦେଖେଇବେ ଆଡ଼େ।
ଆସନ୍ତୁ ଦେଖିବା କ'ଣ କ'ଣ ସୁନା ରୂପା ଟଙ୍କା ପଇସା କ'ଣ କ'ଣ ଅଛନ୍ତି।
ସୁନା ରୂପା ଯୋଉ ଉଠେଇବ।
ଚାଲନ୍ତୁ ଦେଖିବା ଏବେ। ଦେଖିପାରୁଥିବେ ଆସ୍ତେ। ହଁ, ମୁଁ ତ ମ୍ୟାରେଜକୁ ନଥିଲି, ତ ଭୋଜିଟା ଖାଇପାରିନି ମୋ ସାନ ମାମୁଁର, ନାଇଁ ମଝିଆ ମାମୁଁର। ଲାଇଟ୍ଟା ଅନ୍ଧାର ହେଇକି ଅଛି ପୁରା। ହଁ, ବର୍ତ୍ତମାନ ଏଇଟା ହେଉଛି ମୋ ମଝିଆ ମାମୁଁର ରୁମ୍। ମାମୁନି ଥେଇ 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 ଥେଇ। ଏଇଟା କାହା ରୁମ୍? ଏଇଟା କାହା ଘର? ହଁ, ଦେଖିପାରୁଥିବେ, ମାନେ ସବୁ ରୁମ୍ରେ ଗୋଟେ ଟିଭି, ଯିଏ ଯାହାର ପର୍ସନାଲ। ବାহ, କାଇଁ ମୋ ଲାଗି କ'ଣ ରଖିଦେଇଛ? ଭୋଜି ମଟନ
ଆଜି ଯାଇକି ବସ ଭୋଜି।
ଆଉ
ତମେ ତ ଭୋଜିରେ ପଳେଇଲ।
ୟାର ବଦନ ଟିକେ ଦେଖ, ଦେଖ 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 ଦେଖ, ଟିକେ ଦେଖ। ଅଳସୁଆଟା ଶୋଇବ ଶୋଇବ, 8ଟା 9ଟାରେ ଉଠିବ। କାମ ଧନ୍ଦା ଆଡ଼େ କିଛି ନୁହଁ। କି ଭଳିଆ ବେଜିତ କରିଛି ମୋ ମାମୁଁକୁ। ମାମୁଁ ମାଇଣ୍ଡ କଲ କି? ମାଇଣ୍ଡ କଲ କି? ଟିକେ ଅନଉନ। ସେ ନାଦେଇକି ପଳେଇଲା ଭିତରକୁ। ଆମେ ବି ଟିକେ ଯିବା ଭିତରକୁ। ଦେଖ ଦେଖ, ଟିକେ ହବ ମେକଅପ୍ ଟିକେ ହବ ଆଉ ପାଉଡ଼ର ଫାଉଡ଼ର ଲାଗିବ। ଆଉ ଚାଲିଅଛି ହୋଟେଲକୁ ବର୍ତ୍ତମାନ। ବିଲେଇ ବରା ଦୋକାନ ଖାଇବି ଏଇଠି। ଦୁଷ୍ଟ କିଆଡ଼େ ଚଢ଼ିକି ମୋ ସ୍କୁଟିରେ ମାମୁନି ଥେଇ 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 ଚାଲିଛି। ଗୋଟେ ଡବଲ ଷ୍ଟାଣ୍ଡ ମାରା ଗୋଟେ। ମୋ ମାମୁଁଟା ମୋତେ ଉଦ୍ଦେଶ୍ୟମୂଳକ କଥାବାର୍ତ୍ତା କହିକି ଗୋଟେ ବେଜିତ କଲାଣି।
ଆଉ ଘରେ କାଡ଼ା କହୁଛୁ?
ହଁ,
ଘରେ ତ ଆଇବା ଦିନ
ଏ ଭଗବାନ, ଘରୁ ଆଇଲି, ଖଜୁରୀପଡ଼ା ଗଲି, ତାପରେ ଆଉ କେତେ କିଆଡ଼େ କିଆଡ଼େ ମୋର କାମ, ତମେ କ'ଣ ଜାଣିବ ମାମୁଁ?
ବେକାର
ମାମୁନି ଧେଇ ଧେଇ ଥେଇ ଥେଇ ବେଜିତ କାମ ଗୁଡ଼ାକ।
ବେଜିତ ହଉଛୁ।
କିଏ?
ପାଇନା ପାଇନା।
ଏଇଟା ହେଉଛି ସ୍କୁଲ। ତମେ କିଏ ଜାଣିବ? ହେଉଛି ହଷ୍ଟେଲ ସ୍କୁଲ ଗୋଟେ, ସବୁ ଘର ଗୁଡ଼ାକ ଅଛି। କାହ୍ନୁ ମାମୁଁ କୋଉଠି ଅଛି? କାହ୍ନୁ କୁଆଡ଼େ ଯାଇଛନ୍ତି?
କେରଳ।
ମାମୁଁ ସହିତ ଦେଖା ହେଇଗଲା।
ମୋ ଚାବଲ ବୋଇଲ ତମେ।
କୁଆଡ଼େ ଯାଇଥିଲ ଏଇଟା?
ଯାଇଥିଲି ଗୋଟେ ଆଡ଼େ ନାଳରେ।
ଝାଡ଼ା କୁଆଡ଼େ ଗଲ?
କିଆଡ଼େ ଘରକୁ ଯିବା କଥା।
ନାଇଁ ନାଇଁ, କୁଆଡ଼େ ଗଲ?
ତାହେଲେ ବାହାରକୁ ନାଇଁ, ବାହାରକୁ ଯାଇନି ତ 5-6 ମାସ ଖଣ୍ଡେ ହବ।
ହଁ, ଏ ଭଗବାନ, କି ଦୁଃଖ ମୋ ମାମୁଁର କହିଲେ ନ ସରେ।
ଟେନସନ ପୁରା ଛାଡ଼, ବେକାରିଆ ଗାଁରେ ପଡ଼ିକି ରହିକି କିଛି ଲାଭ ନାହିଁ ଭାଇ, ନାଇଁ କି?
କ'ଣ ହବ?
ଦିଦି ଆଗେ ଦେଖିଲେ ଗାଳି କରିବେ, ଗାଡ଼ି ପଳେଇବା।
ଦେଖିଲେ କ'ଣ ଗାଳି କରିବ? କ'ଣ ଅଛି ଆଜିକା ଡେଟ୍ରେ ମୋବାଇଲ ଜେନେରେସନ୍।
ବସି ବସି ହଁ ପରା।
ସିଏ ଗାଡ଼ି ଧରିକି କୁଆଡ଼େ ପଳେଇଛି।
ଏ ତୁ ନେଇକି ଆଇଛୁ ନା କ'ଣ? ଏଇଟା ଯାଉଛି ଆଣିଲୁ ନା କ'ଣ ଏଇଟା?
ଆଣିଲି ପରା ଏଇଟା ଗୋଟେ।
କେତେ ପଡ଼ିଲା?
124।
ବହୁତ ମୁସ୍କିଲ ନାଇଁ? ଏଇଟା ପାଇଁ ବହୁତ ମୁସ୍କିଲ ଝେଲୁଥିବ ଆଉ।
ଦେଖ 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 ଦେଖ, କେମିତି ଗାଡ଼ି ଧରିକି ଆଡ଼େ ବୁଲି ପଳେଇଛି।
ଏଇଠି ଝିଅ ବଇଛି ମଝିରେ। ଝିଅ କ'ଣ ବୁଲୁଛୁ ଗାଡ଼ିରେ?
ସିଏ ବିସ୍କେଟ ରଖିବାର ନାଁ ଧରୁ ନାହିଁ। କୁଆଡ଼େ କୁଆଡ଼େ ପଳେଇଥିଲ?
ଫାଇନାଲି ସେ ବିସ୍କେଟଟା ଧରିଛି, ଖାଇପାରୁନି, ଖାଲି ଧରିଛି।
ହଁ, ବାସ୍ ବାସ୍,
ବିସ୍କେଟଟା ଖାଇପାରୁନି, ସେ ଧରିଛି ଖାଲି।
ଖାଇବାନି ଧରିଛି। ଆଉ